ବ୍ରେକିଂ ନ୍ୟୁଜ୍ ସହ ମୁନିଷି। ନଜର ପକାଇବା ବ୍ରେକିଂ ନ୍ୟୁଜ୍ ଉପରେ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ମୁଲତବୀ। 13 ଦିନର ଗୃହ କାର୍ଯ୍ୟ ବାକି ଥିଲେ ମଧ୍ୟ ସରକାରୀ କାର୍ଯ୍ୟ ନଥିବା ଦର୍ଶାଇ ବିଧାୟକ ମହେଶ ସାହୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବା ଲାଗି ପ୍ରସ୍ତାବ ଦେଇଥିଲେ। ଏହାକୁ ବିଧାୟକ ଅଶ୍ୱିନୀ ପାତ୍ର ଓ ବିଧାୟକ ସଞ୍ଜୀବ ସାହୁ ସମର୍ଥନ ଜଣାଇଥିଲେ। ଶେଷରେ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଗୃହ କାର୍ଯ୍ୟ ବନ୍ଦ ପାଇଁ ପ୍ରସ୍ତାବ ଆଣିଥିଲେ। ମାତ୍ର ଚଳିତ ଶୀତ ଅଧିବେଶନ 28ରୁ ଆରମ୍ଭ ହୋଇ 30ରେ ଶେଷ ହୋଇଥାନ୍ତା। ଏହି ଅଧିବେଶନରେ ଅତିରିକ୍ତ ବଜେଟ୍ ଗୃହୀତ ହେବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାକୁ ସ୍ଥିର କରାଯାଇଥିଲା। କିନ୍ତୁ ଆଗୁଆ ସରିଗଲା ବିଧାନସଭା ଅଧିବେଶନ, ଯାହାକୁ ନେଇ ରାଜନୈତିକ ପଣ୍ଡିତମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।